ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 23 ତାରିଖ ଗୁରୁବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, 48 ଘଣ୍ଟା ମଧ୍ୟରେ ଏଆଇ ପ୍ରସ୍ତୁତ କରିପାରିବ କ୍ୟାନ୍ସର ଭ୍ୟାକ୍ସିନ। କ୍ୟାନ୍ସର ଭ୍ୟାକ୍ସିନ ନେଇ ଏକ ବଡ଼ ଦାବି କରିଛନ୍ତି ଓରାକେଲର ସିଇଓ ଲାରି ଏଲିସନ। କର୍କଟ ରୋଗ ଚିହ୍ନଟ ଠାରୁ ଆରମ୍ଭ କରି ଟିକାକରଣ ପର୍ଯ୍ୟନ୍ତ ସବୁକିଛି ଖୁବ୍ ଶୀଘ୍ର କରାଯାଇ ପାରିବ ବୋଲି ସେ ଦାବି କରିଛନ୍ତି। ଏପରିକି କୃତ୍ରିମ ବୁଦ୍ଧିମତ୍ତା ଏଆଇ ସାହାଯ୍ୟରେ କର୍କଟ ରୋଗ ଚିହ୍ନଟ କରିବା ଠାରୁ ଆରମ୍ଭ କରି ଏକ କଷ୍ଟମ ଟିକା ତିଆରି କରିବା ପର୍ଯ୍ୟନ୍ତ ସବୁକିଛି 48 ଘଣ୍ଟା ମଧ୍ୟରେ କରାଯାଇପାରିବ। ଦାବି ଅନୁଯାୟୀ ଯଦି ଲାରି ଏଲିସନ କର୍କଟ ରୋଗ ଟିକା ତିଆରି କରିବାରେ ସଫଳ ହୁଅନ୍ତି, ତେବେ କର୍କଟ ଭଳି ମାରାତ୍ମକ ରୋଗର ଟିକା ପ୍ରସ୍ତୁତ କରିବା ରୁଷ ପରେ ଆମେରିକା ଦ୍ୱିତୀୟ ଦେଶ ହୋଇପାରେ। ରୁଷ ଘୋଷଣା କରିଛି, 2025ରୁ ସେମାନଙ୍କ ଦେଶରେ କର୍କଟ ଟିକା ଦିଆଯିବ, ଯାହା ଲୋକଙ୍କୁ ମାଗଣାରେ ପ୍ରଦାନ କରାଯିବ। ରୁଷର ଘୋଷଣା ପରେ ଆମେରିକା ପାଇଁ ଯଥାଶୀଘ୍ର ଟିକା ତିଆରି କରିବା ଜରୁରୀ ହୋଇପଡ଼ିଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, 2026 ସୁଦ୍ଧା ମାଓବାଦୀ ନିପାତ ହେବେ କହିଲେ ଡିଜିପି। ପୋଲିସ ଡିଜିଙ୍କ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ାକୁ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କରିଛନ୍ତି। କହିଛନ୍ତି, 31 ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀଙ୍କୁ ନିପାତ କରିବା ପାଇଁ ଆହ୍ୱାନ ଦିଆଯାଇଛି। 2024ରେ ମାଓ ଦମନର ବଡ଼ ସଫଳତା ମିଳିଛି। ସୀମାନ୍ତରେ ବହୁ ଅପରେସନ ହୋଇଛି। ଏନେଇ ପୋଲିସ ଡିଜି ସୂଚନା ଦେଇଛନ୍ତି। ଅକ୍ଟୋବରରେ ସମୀକ୍ଷା କରିଥିଲୁ, ସୀମାନ୍ତରେ ବହୁ ଅପରେସନ ହୋଇଛି। ଗରିଆବନ୍ଧ ନୂଆପଡ଼ା ସୀମାନ୍ତରେ ନକ୍ସଲ ପ୍ରବେଶ କରିବାର ସୂଚନା ଥିଲା। ନୂଆପଡ଼ା ଏସ୍ପି ନିଜ ସୋର୍ସରୁ ଖବର ପାଇଥିଲେ। ଏଥିରେ ଓଡ଼ିଶା, ଛତିଶଗଡ଼ ପୁଲିସ ଓ ସିଆରପିଏଫ ସାମିଲ ଥିଲେ। 19 ତାରିଖରୁ ଅପରେସନ 20 ତାରିଖରେ ସଫଳ ମିଳିଛି। ନିହତ ମାଓବାଦୀଙ୍କ ଚିହ୍ନଟ ଚାଲିଛି। ଦୁଇ ଯବାନ ଆହତ ହୋଇଥିଲେ ବୋଲି ସୂଚନା ଦେଇଛନ୍ତି ଡିଜିପି। ଆଗକୁ ଖବର ଦେଖନ୍ତୁ, ଟ୍ରେନରେ ଲାଗିଲା ନିଆଁ, ପାଞ୍ଚ ଜଣଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ମହାରାଷ୍ଟ୍ରରେ ବଡ଼ ଟ୍ରେନ୍ ଦୁର୍ଘଟଣା, ଭୟରେ ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଲେ ଯାତ୍ରୀ। ମହାରାଷ୍ଟ୍ର ଜଲଗାଁରେ ବଡ଼ ଟ୍ରେନ୍ ଦୁର୍ଘଟଣା, ପାଞ୍ଚ ଜଣ ଯାତ୍ରୀ ଟ୍ରେନରେ କଟିଯାଇଥିବା ସୂଚନା। ପୁଷ୍ପକ ଏକ୍ସପ୍ରେସକୁ ପଛରୁ ଧକ୍କା ଦେଇଥିଲା କର୍ଣ୍ଣାଟକ ଏକ୍ସପ୍ରେସ। ପରେ ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିବାକୁ ନେଇ ହଇଚଇ ହୋଇଥିଲା। ପରେ ଭୟରେ ତଳକୁ ଡେଇଁ ପଡ଼ିଥିଲେ ଯାତ୍ରୀ। ପରେ ଅନ୍ୟ ଏକ ଟ୍ରାକରେ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ ଯାତ୍ରୀଙ୍କୁ ଚାପି ଦେଇଥିବା ସୂଚନା ମିଳିଛି। ଏବେ ସୁଦ୍ଧା ପାଞ୍ଚ ଜଣଙ୍କ ଜୀବନ ଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଏନଡିଏକୁ ଶକ୍ତ ଝଟକା ଦେଲେ ନୀତିଶ କୁମାର, ଫେରାଇ ନେଲେ ସମର୍ଥନ। ମୋଦି ସରକାରଙ୍କୁ ବଡ଼ ଝଟକା ଦେଲେ ନୀତିଶ କୁମାର। ବୁଧବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଜନତା ଦଳ ନିଜ ସମର୍ଥନ ପ୍ରତ୍ୟାହାର କରିଛି। ମଣିପୁରରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହଙ୍କ ନେତୃତ୍ୱରେ ଭାଜପା ସରକାର ଅଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜେଡିୟୁ ଆନୁଷ୍ଠାନିକ ଭାବେ ମଣିପୁର ସରକାରଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର ଘୋଷଣା କରିଛି। ଜେଡିୟୁ 2022ରୁ ଭାଜପା ସହିତ ମେଣ୍ଟ କରିଥିଲା, କିନ୍ତୁ ଏବେ ଏହା ଶାସକ ସରକାର ଠାରୁ ନିଜକୁ ଦୂରେଇ ରଖିଛି। 2022ରେ ଛଅ ଜଣ ଜେଡିୟୁ ବିଧାୟକଙ୍କ ମଧ୍ୟରୁ ପାଞ୍ଚ ଜଣ ଭାଜପାକୁ ସମର୍ଥନ କରିଥିଲେ, ଯାହା ଭାଜପାର ସ୍ଥିତିକୁ ରାଜ୍ୟରେ ଆହୁରି ମଜବୁତ କରିଥିଲା। ଏବେ ଜେଡିୟୁ ଭାଜପା ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ପାଇଁ ରାଜ୍ୟପାଳଙ୍କୁ ଏକ ଆନୁଷ୍ଠାନିକ ଚିଠି ପ୍ରଦାନ କରିଛି। ପୁରୀ ଓଡ଼ିଶା ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28 ତାରିଖରେ ମୋଦି ଓଡ଼ିଶା ଗସ୍ତରେ ଆସୁଥିବା ଜଣାପଡ଼ିଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ହେବେ ସାମିଲ। 28 ତାରିଖ ସକାଳ 8:30ରେ ମୋଦି ଦିଲ୍ଲୀ ଭୁବନେଶ୍ୱର ବାହାରିବେ। ଦିନ 10:30ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ଜନତା ମଇଦାନରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଯିବେ। 10ଟା 55ରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ 2025 ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସାରି ମଧ୍ୟାହ୍ନ 12ଟା 35ରେ ଜନତା ମଇଦାନ ଭୁବନେଶ୍ୱର ବିମାନ ବନ୍ଦର ଯିବେ। ସେଠାରୁ ଉତ୍ତରାଖଣ୍ଡ ଡେରାଡୁନ ଗସ୍ତରେ ଯିବେ ମୋଦି। ଚାଲନ୍ତୁ ଖବର ଅଛି, ଧାର୍ଯ୍ୟ ଏମଏସପି ଠାରୁ କମ ଟଙ୍କାରେ ଧାନ କିଣିବା ଟାର୍ଗେଟ ଠାରୁ ଅଧିକ ଧାନ ମିଳିବା ଓ କଟନୀ ଛଟନୀ ବିରୋଧରେ ଚଢ଼ଉ, ଯୋଗାଣ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ଧାର୍ଯ୍ୟ ଏମଏସପି ଠାରୁ କମ ଟଙ୍କାରେ ଚାଷୀଙ୍କ ଠାରୁ ଧାନ କିଣିବା ଟାର୍ଗେଟ ଠାରୁ ଅଧିକ ଧାନ ମିଳିବା କଟନୀ ଛଟନୀ ବିରୋଧରେ ଯୋଗାଣ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ଏଯାଏଁ ଛଅଟି ରାଇସ୍ ମିଲ୍କୁ ସିଲ୍ କଲାଣି ଯୋଗାଣ ବିଭାଗ। ପୁରୀ ଜିଲ୍ଲାର ରୀତିକା ରାଇସ୍ ମିଲ୍, ଗଞ୍ଜାମ ପାନକା ରାଇସ୍ ମିଲ୍, ଢେଙ୍କାନାଳ ଜିଲ୍ଲା ତାରିଣୀ ଓ ଅରୁଣୀ ରାଇସ୍ ମିଲ୍ ସିଲ୍ ହୋଇଛି। ସେହିପରି ସମ୍ବଲପୁରରୁ ଆଇପିଓ, ଭଦ୍ରକରେ କେଜିଏନ୍ ରାଇସ୍ ମିଲ୍କୁ ସିଲ୍ କରିଛି ଯୋଗାଣ ବିଭାଗ। ଏହି ସେଣ୍ଟର ଗୁଡ଼ିକ ବିରୋଧରେ କଟନୀ ଛଟନୀ ଅଭିଯୋଗ ପରେ ଜିଲ୍ଲା ଯୋଗାଣ ବିଭାଗର ଚଢ଼ାଉ ହୋଇଥିଲା। ଚଢ଼ାଉ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ସୂଚନା ମିଳିଛି। ତା ସହିତ ଏକ ବଡ଼ ଖବର ଦେଖନ୍ତୁ, ରାଜ୍ୟରେ ନିଯୁକ୍ତି ହେବେ 5000 ଡାକ୍ତର, ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ବୁଧବାର ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନୁଷ୍ଠିତ ଏହି ବୈଠକରେ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ମହିଳା ଶିଶୁ ବିକାଶ ଆଦି ବିଭାଗର କିଛି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ କ୍ୟାବିନେଟରେ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଡାକ୍ତରୀ ସ୍ୱାସ୍ଥ୍ୟ ସେବା ନିୟମାବଳୀ 2017 ସଂଶୋଧିତ ହୋଇଛି। ପୂର୍ବରୁ ଥିବା ଲେବଲ 7କୁ 6କୁ ହ୍ରାସ ପାଇଁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଡାକ୍ତର ନିଯୁକ୍ତି ପ୍ରକ୍ରିୟା ସହଜ ହୋଇପାରିବ। ଅଧିକ ମେଡିକାଲ କଲେଜ କରି ଅଧିକ ଡାକ୍ତର ସୃଷ୍ଟି କରିବୁ। ତ୍ୱରିତ ଭାବେ 5000 ଡାକ୍ତର ପଦ ପୂରଣ କରିବୁ। 124 ଡେଣ୍ଟାଲ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ପାଇଁ ନିଷ୍ପତ୍ତି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଗକୁ ଖବର ଦେଖନ୍ତୁ, ଦିଲ୍ଲୀରେ ଏହି 4 ଦିନ ଲାଗି ବିକ୍ରି ହେବନି ମଦ। ଦିଲ୍ଲୀରେ 4 ଦିନ ପାଇଁ ମଦ ଦୋକାନ ବନ୍ଦ ରହିବ। ଏହି 4 ଦିନକୁ ଡ୍ରାଇ ଡେ ଭାବେ।
ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ମଦ ମିଳିବ ନାହିଁ। ଦିଲ୍ଲୀ ସରକାର ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତଦନୁସାରେ ଆପଣଙ୍କ ପାଖରେ ଯେକୌଣସି ଲାଇସେନ୍ସ ଥିଲେ ମଧ୍ୟ ଏହି 4 ଦିନ ମଦ ବିକ୍ରୟ କରିବାକୁ ଅନୁମତି ନାହିଁ। ସୂଚନା ଅନୁଯାୟୀ, ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ଆସନ୍ତା ମାସରେ 4 ଦିନ ପାଇଁ ମଦ ବିକ୍ରୟ ବନ୍ଦ ରହିବ। ଦିଲ୍ଲୀ ଅବକାରୀ କମିଶନରଙ୍କ ଦ୍ୱାରା ଏ ସମ୍ପର୍କରେ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତେବେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଫେବୃଆରୀ 3 ତାରିଖ ସନ୍ଧ୍ୟା 6ଟାରୁ ଫେବୃଆରୀ 5 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡ୍ରାଇ ଡେ ଘୋଷଣା କରାଯାଇଛି। ଏହାପରେ ପୁଣି ଫେବୃଆରୀ 8 ତାରିଖରେ ଭୋଟ ଗଣତି ଦିନ ମଧ୍ୟ ଡ୍ରାଇ ଡେ ରହିବ। ଉଲ୍ଲେଖଯୋଗ୍ୟ, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ଫେବୃଆରୀ 5ରେ ହେବାକୁ ଯାଉଛି। ସମସ୍ତ 70ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ବେଳେ ଫଳାଫଳ ଫେବୃଆରୀ 8ରେ ଘୋଷଣା କରାଯିବ। ପରବର୍ତ୍ତୀ ଖବର ଦେଖନ୍ତୁ, ଏସ୍ଓଜି ଯବାନଙ୍କ ଉପରେ ସୁନା କଳସ ଢାଳିଲେ ମୋହନ, ସ୍ୱତନ୍ତ୍ର ଭତ୍ତା ବାବଦକୁ ମିଳିବ 25,000। ଏସ୍ଓଜି ଯବାନଙ୍କ ସ୍ୱତନ୍ତ୍ର ଭତ୍ତା ବଢିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଏସ୍ଓଜି ଯବାନଙ୍କୁ ସ୍ୱତନ୍ତ୍ର ଭତ୍ତା ବା ରିସ୍କ ଆଲାଉନ୍ସ ବଢାଇଛନ୍ତି ରାଜ୍ୟ ସରକାର। ଯବାନମାନଙ୍କୁ ରିସ୍କ ଆଲାଉନ୍ସ ବାବଦକୁ ମିଳୁଥିବା 8,000 ଟଙ୍କାରୁ ବଢାଇ 25,000 କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମାଓ ଦମନ ପାଇଁ 2004ରୁ ଏସ୍ଓଜି ଯବାନ ଓଡ଼ିଶାରେ ମୁତୟନ କରାଯାଉଛି। ମଙ୍ଗଳବାର ଓଡ଼ିଶା ଛତିଶଗଡ଼ ପକ୍ଷରୁ ସିଆରପିଏଫ୍ ଫୋର୍ସ ମିଳିତ ଅପରେସନରେ 24 ମାଓବାଦୀଙ୍କୁ ନିପାତ କରାଯାଇଛି, ଯେଉଁଥିରେ ଓଡ଼ିଶା ଏସ୍ଓଜି ଯବାନ ଗୁରୁତର ଭୂମିକା ଗ୍ରହଣ କରିଥିଲେ। ଏହି ବଡ଼ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଯବାନମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ପୋଲିସ ସୂଚନା ଅନୁସାରେ, ଏହି ଗୁରୁତ୍ୱପୂର୍ଣ୍ଣ ଅପରେସନରେ ପାଖାପାଖି 75 ଏସ୍ଓଜି ଯବାନ ସାମିଲ ହୋଇଥିଲେ। ଆଗକୁ ଖବର ଦେଖନ୍ତୁ, ପୁରୁଷ ମଧ୍ୟ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଆସିଲା ସାଂଘାତିକ ତଥ୍ୟ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା କରୁଥିବା ବେଳେ ରାଜ୍ୟର 157 ଜଣ ପୁରୁଷ ଆବେଦନକାରୀ ଆବେଦନ କରିଛନ୍ତି। ଆଧାର କାର୍ଡ ଓ ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଚିହ୍ନଟ ହୋଇଛନ୍ତି 157 ପୁରୁଷ। ସେମାନଙ୍କୁ ବାଦ ଦିଆଯାଇଥିବା କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହ ରାଜ୍ୟ ବାହାରେ କାମ କରିବା ପାଇଁ ଯାଇଥିବା ଅନେକ ମହିଳା ଏଯାବତ୍ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନଥିବା ମନ୍ତ୍ରୀ କହିଛନ୍ତି। ବିଶେଷ କରି ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟର ମହିଳା ରାଜ୍ୟ ବାହାରକୁ ଯାଇଛନ୍ତି। ସେମାନଙ୍କୁ ଏହି ଯୋଜନା ସହ ଯୋଡ଼ିବା ପାଇଁ ବିଭାଗ କାମ କରୁଥିବା ପ୍ରଭାତୀ ପରିଡ଼ା କହିଛନ୍ତି। ତା ସହିତ ଦେଖନ୍ତୁ, ଅଯୋଗ୍ୟ ରାସନ କାର୍ଡଧାରୀ ସସ୍ପେଣ୍ଡ କରନ୍ତୁ, ତାଗିଦ କଲେ ଯୋଗାଣ ମନ୍ତ୍ରୀ। ସରକାର ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ପ୍ରତି ମାସରେ ଅତ୍ୟାବଶ୍ୟକ ରାସନ ଯୋଗାଉଛନ୍ତି। ରାସନ କାର୍ଡ ମାଧ୍ୟମରେ ଲୋକଙ୍କୁ ଚାଉଳ, ଗହମ ବଣ୍ଟନ କରାଯାଏ। ତେବେ ରାସନ କାର୍ଡ ପାଇଁ ଅଯୋଗ୍ୟ ହିତାଧିକାରୀ ମଧ୍ୟ ସରକାରଙ୍କ ଏହି ସୁବିଧାର ଲାଭ ଉଠାଉଛନ୍ତି। ବର୍ତ୍ତମାନ ଏହି ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଯୋଗାଣ ମନ୍ତ୍ରୀ ତାଗିଦ କରିଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଅଯୋଗ୍ୟ ହିତାଧିକାରୀ ସସ୍ପେଣ୍ଡ କରନ୍ତୁ। ଯଦି ସରେଣ୍ଡର ନ କରନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଡ ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି। ସାରା ରାଜ୍ୟରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। କିଏ ସରକାରୀ ଚାକିରି କରିଛି ତ କିଏ ଡାକ୍ତର, କିଏ ଶିକ୍ଷକ ଅଛନ୍ତି। ସବୁ ପ୍ରକାର ଲୋକ ଅଛନ୍ତି। ନିବେଦନ କରୁଛି, ସରେଣ୍ଡର କରନ୍ତୁ। ଇ-କେୱାଇସି ସରିବା ପୂର୍ବରୁ ସରେଣ୍ଡର କରନ୍ତୁ। ଏଥିପାଇଁ କୌଣସି ଡେଡଲାଇନ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ ଖବର ଅଛି, ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମାଟ୍ରିକ ପରୀକ୍ଷା। ସମସ୍ତ ବିଷୟର ପାଠ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଚଳିତ ମାସ ଦ୍ୱିତୀୟ ସୁଦ୍ଧା ଶେଷ ହୋଇଛି। ବିଦ୍ୟାର୍ଥୀଙ୍କ ସହାୟତା ନିମନ୍ତେ ନମୁନା ପ୍ରଶ୍ନପତ୍ର ପରୀକ୍ଷା ଦର୍ପଣ ପୁସ୍ତିକାକୁ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉନ୍ମୋଚନ କରିଛନ୍ତି। ଉକ୍ତ ପୁସ୍ତିକାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାଳୟକୁ ପଠାଯାଇଛି। ପରୀକ୍ଷା ଦର୍ପଣକୁ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକଙ୍କ ସହାୟତାରେ ସମ୍ପୂର୍ଣ୍ଣ ଉପଯୋଗ କରିପାରିବେ। ଏହା ବିଦ୍ୟାର୍ଥୀଙ୍କ ପରୀକ୍ଷା ନିମନ୍ତେ ବିଶେଷ ସହାୟକ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି। ବୋର୍ଡ ପକ୍ଷରୁ ସମସ୍ତ ବିଷୟରେ ପାଞ୍ଚଟି ଲେଖାଏଁ ନମୁନା ପ୍ରଶ୍ନପତ୍ର ସଂଲଗ୍ନ ପୁସ୍ତିକା ପ୍ରସ୍ତୁତ କରାଯାଇଛି। ଏହି ଉନ୍ମୋଚନ ଉତ୍ସବରେ ଓସେପା ନିର୍ଦ୍ଦେଶକ ଅନନ୍ୟା ଦାସ, ଅତିରିକ୍ତ ନିର୍ଦ୍ଦେଶକ ନିରୂପା ବେହେରା, ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ, ସଭାପତି ନିହାର ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଚାଲନ୍ତୁ ଖବର ଅଛି, ପ୍ରତି ପଞ୍ଚାୟତରେ ଖୋଲାଯିବ ଆଦର୍ଶ ବିଦ୍ୟାଳୟ। 2028 ସୁଦ୍ଧା ପୂରଣ ହେବ ଶିକ୍ଷକ ପଦବୀ, ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବୁଧବାର ଲୋକସଭା ଭବନରେ ବସିଥିବା କ୍ୟାବିନେଟ ବୈଠକରେ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୈଠକ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ଏହା ସହ ପୂର୍ବ ସରକାରଙ୍କ ଯୋଜନାକୁ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପୂର୍ବ ସରକାରରେ 5ଟି ନାଁରେ ରୂପାନ୍ତରୀକରଣ କରି ସ୍ମାର୍ଟ ସ୍କୁଲ ଯୋଜନା ଠିକ୍ ନଥିଲା। ଡିପିଆର ପ୍ରସ୍ତୁତ ହୋଇନଥିଲା କି ଏଷ୍ଟିମେଟ ହୋଇନଥିଲା। ପିଲାମାନଙ୍କ ଭବିଷ୍ୟତ ପ୍ରତି ଏହା ଧୋକା ହୋଇଥିଲା। ତେଣୁ ନୂଆ ସରକାର ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ 114ଟି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ଏହା ଆରମ୍ଭ ହେବ। ପରବର୍ତ୍ତୀ 4 ବର୍ଷରେ ଅନ୍ୟ ପଞ୍ଚାୟତ ଗୁଡ଼ିକରେ ଏହାକୁ ପହଞ୍ଚାଯିବ। ଏଥିପାଇଁ ରାଜ୍ୟ ସରକାର 12,000 କୋଟି ଟଙ୍କା ବ୍ୟୟ କରିବେ। ଏହା ସହ 2028 ସୁଦ୍ଧା ସମସ୍ତ ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଫେବୃଆରୀରେ ଷୋଡ଼ଶ ଅର୍ଥ କମିଶନ ଓଡ଼ିଶା ଆସିବେ। ଷୋଡ଼ଶ ଅର୍ଥ କମିଶନଙ୍କ ପାଖରେ ରାଜ୍ୟ ପାଇଁ 12,56,148 କୋଟି ଦାବି କରାଯିବ। ଏହି ଅର୍ଥରାଶିକୁ 2024ରୁ 2031 ମଧ୍ୟରେ ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଦେଖନ୍ତୁ, ସାଧାରଣତନ୍ତ୍ର ଦିବସ ପାଇଁ ବୁଧବାର ଠାରୁ ଆରମ୍ଭ ହୋଇଛି ପରେଡ ଅଭ୍ୟାସ। ସାଧାରଣତନ୍ତ୍ର ଦିବସ ପାଇଁ ବୁଧବାର ଠାରୁ ଆରମ୍ଭ ହୋଇଛି ପରେଡ ଅଭ୍ୟାସ। ଲୋଅର ପିଏମଜିରେ ହୋଇଛି ପରେଡ ରିହର୍ସାଲ। ଚଳିତ ବର୍ଷ ପରେଡ ରିହର୍ସାଲରେ ଭାଗ ନେଇଛନ୍ତି ପ୍ରାୟ 39ଟି ମାର୍ଚିଂ କଣ୍ଟିଜେଣ୍ଟ। ଏହା ସହ ବିଭିନ୍ନ ବିଭାଗର 10ଟି ଟାବ୍ଲୁ ଓ 4 ସାଂସ୍କୃତିକ ଦଳ ଯୋଗ ଦେଇଛନ୍ତି। 2022 ବ୍ୟାଚର ଆଇପିଏସ୍ ତଥା ସମ୍ବଲପୁର ଏଏସପି ପ୍ୟାରେଡ କମାଣ୍ଡର ଭଲସେ ଶୁଭମ ସଞ୍ଜୟଙ୍କ ନେତୃତ୍ୱରେ ଏହି ପ୍ୟାରେଡ ରିହର୍ସାଲ ହୋଇଛି। ପରେଡ ସ୍ଥଳରେ ଚାରିପଟ ଆଖପାଖ ଅଞ୍ଚଳ ସିସିଟିଭି ନିୟନ୍ତ୍ରଣରେ ରହିଛି। ପରେଡ ସ୍ଥଳ ନିକଟରେ ସିସିଟିଭି ନିୟନ୍ତ୍ରଣ କକ୍ଷ ସ୍ଥାପନ ହେବ। ପରେଡ ସ୍ଥଳ ଗାନ୍ଧୀମାର୍ଗ ସୁରକ୍ଷା ଏବେଠାରୁ ବଢାଇ ଦିଆଯାଇଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ବାରବାଟୀ ଭାରତ ଇଂଲଣ୍ଡ ମ୍ୟାଚ୍ ପ୍ରଥମ ଟିକେଟ କିଣିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଟିକେଟ କିଣିଲେ ମୁଖ୍ୟମନ୍ତ୍ରୀ। ଭାରତ ଇଂଲଣ୍ଡ କଟକ ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ପ୍ରଥମ ଟିକେଟ କିଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଓସିଏ ପକ୍ଷରୁ କାର୍ଯ୍ୟକାରୀ ସଭାପତି ପଙ୍କଜ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା, ଅନୁଗୁଳ ବିଧାୟକ ତଥା ଆପେକ୍ସ କାଉନସିଲ ସଦସ୍ୟ ପ୍ରତାପ ପ୍ରଧାନ, ଓଡ଼ିଶା ଅଲିମ୍ପିକ ଆସୋସିଏସନ ସମ୍ପାଦକ ଅଭିଜିତ ପାଲ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାରବାଟୀରେ ହେବାକୁ ଥିବା ଇଂଲଣ୍ଡ ଭାରତ ୱାନ୍ ଡେ ପାଇଁ ପ୍ରଥମ ଟିକେଟ କିଣିଛନ୍ତି। ଚାଲନ୍ତୁ ଖବର ଅଛି, ପୁରୀ ବୁଲିବାକୁ ଆସିବା ସମୟରେ ବସରେ ତୀର୍ଥଯାତ୍ରୀ ବସରେ ଲାଗିଲା ନିଆଁ। ତୀର୍ଥ ପାଇଁ ପୁରୀ ଆସୁଥିବା ସମୟରେ ବସରେ ଲାଗିଛି ନିଆଁ। ଏଭଳି ଏକ ଅଭାବନୀୟ ଘଟଣା ଭଦ୍ରକ ନାଳଙ୍ଗ ଛକ ନିକଟରେ ଘଟିଛି। ବସରେ ଥିବା ପଛ କମ୍ପ୍ରେସରରେ ଲାଗିଥିବା ସୂଚନା ମିଳିଛି। ଏହି ତୀର୍ଥଯାତ୍ରୀ ବସଟି ବାଲେଶ୍ୱରରୁ ପୁରୀ ଅଭିମୁଖେ ଆସୁଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ବସରେ 40 ଯାତ୍ରୀ ରହିଥିଲେ। ଘଟଣାସ୍ଥଳରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ନିଆଁକୁ ଅଗ୍ନିଶମ ବିଭାଗ ଆୟତ୍ତ କରିଥିଲା। ତେବେ ଏହି ଘଟଣା କେହି ଆହତ କିମ୍ବା ମୃତାହତ ହୋଇନାହାନ୍ତି। ସୁରକ୍ଷିତ ଭାବେ ସମସ୍ତ ଯାତ୍ରୀ ବସରୁ ତଳକୁ ଯାଇଥିଲେ ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ଆଜିଠାରୁ ପର୍ଯ୍ୟଟକ ପାଇଁ ଖୋଲିବ ଭିତରକନିକା। ପ୍ରତ୍ୟେକ ବର୍ଷ ଭିତରକନିକାରେ କୁମ୍ଭୀର ଗଣନା କରାଯାଉଛି। ଗତ ବର୍ଷ ଅପେକ୍ଷା କୁମ୍ଭୀରଙ୍କ ସଂଖ୍ୟା କମିଛି ବା ବଢିଛି ତାହା ଜାଣିବା ପାଇଁ ଆରମ୍ଭ ହୋଇଛି ଗଣନା। ଆଜିଠାରୁ ପର୍ଯ୍ୟଟକ ପାଇଁ ଖୋଲିବ ଭିତରକନିକା। ଚଳିତ ବର୍ଷ ଜାନୁଆରୀ 14 ତାରିଖରୁ କୁମ୍ଭୀର ଗଣନା ଆରମ୍ଭ ହୋଇଛି। ଏହି ଗଣନା ଜାନୁଆରୀ 22ରେ ଶେଷ ହୋଇଛି। କୁମ୍ଭୀର ଗଣନା ପାଇଁ 22 ତାରିଖରୁ ଭିତରକନିକାରେ ଥିବା ପର୍ଯ୍ୟଟକଙ୍କୁ ଅପସାରଣ କରାଯାଇଥିଲା। ଶୀତ ଦିନରେ ଅଭୟାରଣ୍ୟରେ ଥିବା ବିଭିନ୍ନ କ୍ରିକ୍, ଜର, ନାଳ ଓ ନଦୀ ପଠାରେ କୁମ୍ଭୀରମାନେ ଶୁଅନ୍ତି। ତେଣୁ ବନ କର୍ମଚାରୀଙ୍କୁ କୁମ୍ଭୀର ଗଣିବା ସୁବିଧା ହୁଏ। ଏଥିପାଇଁ 8ଟି ଟିମ୍ କରି ଗଣନା ଚାଲିଥିବା ବେଳେ ଏହା ବୁଧବାର ଶେଷ ହୋଇଛି। ଅନ୍ୟପକ୍ଷରେ ବୈତରଣୀ, ବ୍ରାହ୍ମଣୀ ନଦୀରେ ଡଲଫିନ୍ ଗଣନା ପାଇଁ ବନ ବିଭାଗ ପ୍ରସ୍ତୁତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ବିସିସିଆଇର ବଡ଼ ନିଷ୍ପତ୍ତି, ଟିମ୍ ଇଣ୍ଡିଆ ଜର୍ସିରେ ରହିବ ପାକିସ୍ତାନର ନାମ। ଫେବୃଆରୀ 19ରୁ ଆରମ୍ଭ ହେବ ଚାମ୍ପିୟନ ଟ୍ରଫି। ପାକିସ୍ତାନ ଆୟୋଜକ ଅଧୀନରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମୋଡରେ ହେବ। ଟିମ୍ ଇଣ୍ଡିଆ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଏହା ବ୍ୟତୀତ ଅନ୍ୟ ସମସ୍ତ ଦଳ ପାକିସ୍ତାନ ଗସ୍ତ କରିବେ। ଏସବୁ ମଧ୍ୟରେ କିଛି ରିପୋର୍ଟରେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ପାଇଁ ନିଜ ଜର୍ସିରେ ପାକିସ୍ତାନର ନାମ ଲେଖିବାକୁ ମନା କରିଥିବା ଦାବି କରାଯାଉଥିଲା। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏବେ ଏହି ପ୍ରସଙ୍ଗରେ ବିସିସିଆଇ ପକ୍ଷରୁ ଏକ ବଡ଼ ବୟାନ ଆସିଛି। ନିୟମ ଅନୁଯାୟୀ ଆଇସିସି ବ୍ୟାନରରେ ଆୟୋଜିତ ସମସ୍ତ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ଦଳଗୁଡ଼ିକ ଜର୍ସିର ଡାହାଣ ପାର୍ଶ୍ୱରେ ଆୟୋଜନ ଦେଶର ନାମ ଏବଂ ଟୁର୍ଣ୍ଣାମେଣ୍ଟର ବର୍ଷ ସହିତ ଟୁର୍ଣ୍ଣାମେଣ୍ଟର ନାମ ଲେଖିବାକୁ ପଡ଼ିଥାଏ। ବିସିସିଆଇର ନୂତନ ସଚିବ ଦେବଜିତ ସାଇକିଆ ମଧ୍ୟ ଏବେ ନିଶ୍ଚିତ କରିଛନ୍ତି ଯେ ଚାମ୍ପିୟନ୍ସ ଟ୍ରଫି ସମୟରେ ବିସିସିଆଇ ଜର୍ସି ସମ୍ବନ୍ଧୀୟ ଆଇସିସିର ପ୍ରତ୍ୟେକ ନିୟମ ପାଳନ କରିବ। ଏହାର ଅର୍ଥ ହେଉଛି ଟିମ୍ ଇଣ୍ଡିଆ ଜର୍ସିରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ପାକିସ୍ତାନର ନାମ ରହିବ। ତା ସହିତ ଦେଖନ୍ତୁ, ରାଜଧାନୀରେ ହଠାତ୍ ପାଗରେ ହେଲା ବଡ଼ ପରିବର୍ତ୍ତନ, ପାଣିପାଗ ବିଭାଗ ସତର୍କ କରାଇ କହିଲା। ରାଜଧାନୀ ଦିଲ୍ଲୀରେ ହଠାତ୍ ପାଗ ପରିବର୍ତ୍ତନ ହୋଇଯିବାରୁ ସମସ୍ତେ ଅସୁବିଧାରେ ପଡ଼ିଛନ୍ତି। ହଠାତ୍ ଦିଲ୍ଲୀରେ ଗରମ ହେବା ଆରମ୍ଭ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ବୁଧବାର ଦିଲ୍ଲୀରେ ରେକର୍ଡ ହୋଇଥିବା ସର୍ବନିମ୍ନ ତାପମାତ୍ରା 9.3 ଡିଗ୍ରୀ ସେଲସିୟସ, ଯାହାକି ଏହି ଋତୁର ସାଧାରଣ ତାପମାତ୍ରା ଠାରୁ 1.8 ଡିଗ୍ରୀ ଅଧିକ ଥିଲା। ଭାରତ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଉତ୍ତର ଭାରତରେ ତାପମାତ୍ରା ଏବଂ ବର୍ଷା ପୂର୍ବାନୁମାନ। ଆଇଏମଡି ବୈଜ୍ଞାନିକ ଡକ୍ଟର ସୋମା ସେନ ରୟ କହିଛନ୍ତି ଯେ ଉତ୍ତର ଭାରତର ତାପମାତ୍ରା 1-2 ଡିଗ୍ରୀ ସେଲସିୟସ ବଢିପାରେ। ତେବେ ଦିଲ୍ଲୀରେ ତାପମାତ୍ରା ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ। ଜାନୁଆରୀ 24 ଠାରୁ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇପାରେ। ଏହା ବ୍ୟତୀତ ପଞ୍ଜାବ, ହରିୟାଣା, ପଶ୍ଚିମ ୟୁପି, ଦିଲ୍ଲୀ ଏନସିଆର ଏବଂ ଉତ୍ତର ରାଜସ୍ଥାନରେ ଜାନୁଆରୀ 23 ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟ ରାଜ୍ୟରେ କୁହୁଡ଼ି, ୟୁପି, ବିହାର, ଝାଡ଼ଖଣ୍ଡ, ବଙ୍ଗଳା ଏବଂ ଓଡ଼ିଶାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହି ରାଜ୍ୟଗୁଡ଼ିକରେ କମ୍ ଦୃଶ୍ୟମାନ ହେତୁ ସାଧାରଣ ଜୀବନ ପ୍ରଭାବିତ ହୋଇପାରେ। ଆଗକୁ ଖବର ଦେଖନ୍ତୁ, ଦୟାନଦୀ ପାଣି ପିଅନ୍ତୁ ନାହିଁ, ପରାମର୍ଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ଲାଗିଛି। ଝାଡ଼ାବାନ୍ତିରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୂଷିତ ପାନୀୟ ଜଳ ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହେଉଛି। ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ଦୟାନଦୀ ପାଣିରେ ଭୂତାଣୁ ଥିବା ସନ୍ଦେହରେ ପାଣି ନ ପିଇବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷେ ଦୟାନଦୀ ପାଣି ଜହର ପାଲଟିଥିବା ବେଳେ ଦୂଷିତ ପାନୀୟ ଜଳ ଯୋଗୁଁ ପୁରୀ ଜିଲ୍ଲା କଣାସ ବ୍ଲକ ଗୋଡ଼ିଶା ଗୋଦା ପଞ୍ଚାୟତର ଜାଗୁଳାଇ ପଦରଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗକୁ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ସ୍ଥାନୀୟ ଲୋକେ ଚେତାବନୀ ଦେଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଭାରତୀୟ ରେଳବାଇରେ ପୂରଣ ହେବ 32,000ରୁ ଅଧିକ ପଦବୀ। ରେଳ ନିଯୁକ୍ତି ବୋର୍ଡ ଆରଆରବି ନେଇ ଆସିଛି ଏହି ସୁଯୋଗ। ଏନେଇ ଆରଆରବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଆରଆରବିରେ ଗ୍ରୁପ ଡି ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 32,000ରୁ ଅଧିକ ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହାର ସୁଯୋଗ ନେବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଆରଆରବିର ଅଫିସିଆଲ ୱେବସାଇଟ୍ rrbcdg.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ଆରମ୍ଭ 23 ଜାନୁଆରୀ 2025ରୁ ହେବ। ଅନଲାଇନର ଆବେଦନ ଶେଷ ତାରିଖ 22 ଫେବୃଆରୀ 2025 ରହିଛି। ସେହିପରି ସର୍ବନିମ୍ନ ବୟସ 18 ବର୍ଷ ରହିଛି, ସର୍ବାଧିକ ବୟସ 36 ବର୍ଷ ରହିଛି। ଦେଖନ୍ତୁ, ଖବର ଅଛି, ଆରବିଆଇର ନୂଆ ଗାଇଡଲାଇନ, ଏହି ଦୁଇ ନମ୍ବରରୁ ହିଁ ଆସିବ ବ୍ୟାଙ୍କିଂ କଲ୍। ଅନଲାଇନ ଠକାଇ ଏବଂ ସାଇବର ଅପରାଧକୁ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ଗାଇଡଲାଇନ ଜାରି କରିଛି। ଫଳରେ ଲୋକମାନେ ଫେକ୍ ନମ୍ବରରୁ ଆସୁଥିବା କଲ୍ ଗୁଡ଼ିକୁ ଜାଣିପାରିବେ। ସୂଚନା ଅନୁଯାୟୀ, ରିଜର୍ଭ ବ୍ୟାଙ୍କ ମାର୍କେଟିଂ ଏବଂ ବ୍ୟାଙ୍କିଂ ସମ୍ବନ୍ଧୀୟ କଲ୍ ପାଇଁ ଦୁଇଟି ନୂଆ ସିରିଜ ଘୋଷଣା କରିଛି। କେବଳ ଏହି ଦୁଇଟି ନମ୍ବରରୁ ଆପଣଙ୍କ ମୋବାଇଲ ନମ୍ବରକୁ ମାର୍କେଟିଂ ଏବଂ ବ୍ୟାଙ୍କିଂ କଲ୍ ଆସିବ। ଏହି ଦୁଇଟି ସିରିଜ ବ୍ୟତୀତ ଅନ୍ୟ ଯେକୌଣସି ନମ୍ବରରୁ ଆସୁଥିବା କଲ୍ ନକଲି ହେବ ବୋଲି କୁହାଯାଉଛି। ବ୍ୟାଙ୍କ ଗୁଡ଼ିକ ଗ୍ରାହକମାନଙ୍କୁ କାରବାର ସମ୍ବନ୍ଧୀୟ କଲ୍ କରିବା ପାଇଁ କେବଳ 1600ରୁ ଆରମ୍ଭ ହୋଇଥିବା ସିରିଜ ବ୍ୟବହାର କରିବେ। ବ୍ୟାଙ୍କ ଗୁଡ଼ିକ ଗ୍ରାହକଙ୍କୁ କଲ୍ କରିବା ପାଇଁ ଏହି ସିରିଜ ବ୍ୟତୀତ ଅନ୍ୟ କୌଣସି ନମ୍ବର ସିରିଜ ବ୍ୟବହାର କରିପାରିବେ ନାହିଁ ବୋଲି ଗାଇଡଲାଇନରେ ସ୍ପଷ୍ଟ କରିଛି ଆରବିଆଇ।